ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଲରାର ଗୋଟେ ରେସିପି, କୁରକୁରେ କଲରା ଭଜା। ଆଗରୁ ବି ମୁଁ ଆପଣମାନଙ୍କ ସହିତ କଲରାର ରେସିପି ବହୁତ ଗୁଡ଼ାଏ ସେୟାର କରିଦେଇଛି। ଆଉ କେଉଁ କେଉଁ ରେସିପି ପୂର୍ବରୁ ମୁଁ ସେୟାର କରିଦେଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଆଉ ଯଦି ଏଇ କୁରକୁରେ କଲରା ଭଜା ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହୋଇଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏଇଠି ମୁଁ ନେଇଯାଇଛି 250 ଗ୍ରାମ କଲରାକୁ ଏହିପରି ଗୋଲ ଗୋଲ କରିକି କାଟିକି ନେଇଯାଇଛି। ଏବେ ଆମେ ଏଇଠି ଗୋଟେ ଚାମଚ ଲୁଣ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଲୁଣ ଦେବା ଦ୍ୱାରା କଲରାର ପିତା ଅଂଶଟା ଟିକେ କମ୍ ହୋଇଯାଇଥାଏ। ଏଠି ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏଇଠି ମୁଁ ଆଉ ଏକ ପ୍ଲେଟ୍ ନେଇଯାଇଛି। ଏଇଠି ଉପରେ ପ୍ଲେଟ୍ ରଖିକି ଏଠି ଏକ ହେମଦସ୍ତା ନେଇଛି। ଆପଣ ଯେକୌଣସି ଭାରି ଜିନିଷ ବି ୟୁଜ୍ କରିପାରିବେ। ଏହିପରି ରଖିବା ଦ୍ୱାରା ପ୍ରେସ୍ ହେଇକି ଲୁଣ ଯେହେତୁ ପଡ଼ିଛି, କଲରାରୁ ପିତା ପାଣି ଯାକ ବାହାରିଯିବ। ଏହିପରି ଆମେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, କଲରାର ପିତା ଅଂଶ ବାହାରିଯିବ। ଏବେ ଆମର ଏଠି ଅଧଘଣ୍ଟା ହେଇଯାଇଛି। ଏବେ ଆମେ ଏଠି ବାହାର କରିନେବା। ଦେଖନ୍ତୁ, ପାଣି ବାହାରି ଯାଇଛି। ଏବେ ଆମେ ହାତରେ ଭଲରେ ଚୁପୁଡ଼ି ନେବା। ଏଇଟାକୁ ଆମେ ଆଉ ଧୋଇବା ଦରକାର ନାହିଁ, କାରଣ ଆମେ ଧୋଇକି କାଟିଥିଲେ କଲରା। ଏଇଠି ମୁଁ କଲରାକୁ ଭଲରେ ଚୁପୁଡ଼ି ନେଇଛି। ଏବେ ଆମେ ଡିପ୍ ଫ୍ରାଏ କରିବା। ଏଇଠି ତେଲ ଆମର ଗରମ ହେଇଯାଇଛି। ଏଇଠି ଆମେ ଏହିପରି ଟିକେ ଚଲାଉଥିବା ମଝିରେ ମଝିରେ କଲରାଟା କ୍ରିସ୍ପି ହେବା ପାଇଁ। ଏବେ ଏଇଠି ଟିକେ ଟିକେ କ୍ରିସ୍ପି ହେଇ ଆସିଲାଣି। ଆଉ ଜଷ୍ଟ 1ରୁ 2 ମିନିଟ୍ ଲାଗିବ କ୍ରିସ୍ପି ହେବାକୁ। ଏଇଠି ଆମର ଦେଖନ୍ତୁ କ୍ରିସ୍ପି ହେଇଗଲାଣି, ଦେଖିପାରୁଥିବେ ଆପଣ। ସାଉଣ୍ଡ ବି ଝଣଝଣିଆ ସାଉଣ୍ଡ ହେଉଛି। ଏବେ ଆମେ ବାହାର କରିନେବା। ଏଠି ଆମେ ସବୁ କଲରାକୁ ଡିପ୍ ଫ୍ରାଏ କରିନେଇଛେ। ଏବେ ଆମେ ପିଆଜକୁ ଫ୍ରାଏ କରିନେବା। ଏଠି ମୁଁ 3ଟା ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର। ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲେ ବାହାର କରିନେବା। ଏଠି ଆମର ପିଆଜ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ବାହାର କରିନେବା। ଏଠି ଏବେ କଡ଼େଇରେ ମୁଁ 1 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି। ଏଠି ଏବେ 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ପାନମହୁରି ଆଡ଼୍ କରିଦେଲେ। ଏବେ ଏଠି ମୁଁ ଗୋଟେ ଟମାଟୋ ଦେଇଦେଲି। ଏଠି ମୁଁ ଗ୍ରେଡ୍ କରି ଟମାଟୋ ନେଇଛି, ଆପଣ ପେଷ୍ଟ ବି କରିପାରିବେ। ଏଠି ମୁଁ ଏବେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ dry mango powder, 1 tea spoon red chilli powder ଆଉ 1 ଟି ସ୍ପୁନ୍ ଧନିଆ ପାଉଡ଼ର ନେଇକି ଆଡ଼୍ କରିଦେବା। ଏହିପରି ଆମେ 1ରୁ 2 ମିନିଟ୍ ଚଲେଇବା। ଏବେ ଆମେ ଏଠି କଲରା ଡିପ୍ ଫ୍ରାଏ କରିକି ନେଇଥିଲେ ଆଡ଼୍ କରିଦେବା।
ଏଇଠି ଲାଷ୍ଟରେ ଆମେ ପିଆଜ ପକାଇଦେବା, ଡିପ୍ ଫ୍ରାଏ କରିଥିଲେ। ଭଲ ଭାବରେ ମିକ୍ସ କରିନେବା। ଏହିପରି ମିକ୍ସ କରିକି ଆମେ 4ରୁ 5 ମିନିଟ୍ ଯାଏଁ ଆଉ ଟିକେ ଭଲ ଭାବରେ ଫ୍ରାଏ କରିନେବା। ମଝିରେ ମଝିରେ ଏହିପରି ଚଲେଇବେ। ଏବେ ଆମେ ଏଠି 1 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ଭଲ ଲାଗିବ, କାରଣ କଲରାର ପିତା ଅଂଶଟା ଟିକେ କମିଯାଇଥିବ। ଏପରି 1 ମିନିଟ୍ ଭାଜି ନେବା। ଏଇଠି ଆମର ରେଡ଼ି ହେଇଯାଇଛି ରେସିପି କଲରା ଫ୍ରାଏ। ଏବେ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଏଠି ଆମର ରେଡ଼ି ହେଇଯାଇଛି ରେସିପି କଲରା ଫ୍ରାଏ। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏ ନ୍ୟୁ ରେସିପି। ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।